ଦର୍ଶନ କରୁଛନ୍ତି। ଯେଉଁ ଭକ୍ତମାନେ ରହିଯାଇଛନ୍ତି, ସେମାନଙ୍କ ମନରେ ଆବେଗ ସୃଷ୍ଟି ହେଉଛି, ମୁଁ ଟିକିଏ ଯାଆନ୍ତି, ରଥ ଦଉଡ଼ି ଧରନ୍ତି, ରଥ ଦଉଡ଼ିକି ଟିକେ ଛୁଅନ୍ତି ଏବଂ ମୋର ବହୁ ଜନ୍ମର ପାପରୁ ମୁକ୍ତି ପାଆନ୍ତି, ମୋର ମନସ୍କାମନା ପୂରଣ ହୁଅନ୍ତା। କାହାକୁ କିପରି, ସେ ହେଉଛନ୍ତି ସମସ୍ତଙ୍କର ଠାକୁର, ସମସ୍ତଙ୍କର ଦେବତା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଧନୀ ଗରିବ ନିର୍ବିଶେଷରେ ସେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ହିଁ ନିଜ ଗାଦିରୁ ସେ ରାଜାଧିରାଜ, ଯାହାଦ୍ୱାରା ନିଜର ପରିବାର ହୋଇଉଠିବ ସୁଖମୟ, ନିଜର ପାରିବାରିକ ଜୀବନ ହୋଇଉଠିବ ଶାନ୍ତିମୟ। ସଂସାରର ସବୁ ଝାମେଲାକୁ, ସବୁ ଜଞ୍ଜାଳକୁ ଆଜି ପଛରେ ପକାଇ ଦେଇ ଭକ୍ତମାନେ ଛୁଟି ଆସିଛନ୍ତି ଉମରକୋଟର ବଡ଼ଦାଣ୍ଡକୁ, ସେଇ ଚକା ଆଖିକୁ ରଥ ଉପରେ ଦର୍ଶନ କରିବା ପାଇଁ। କେହି ଆସି ତା ପାଖରୁ ଖାଲି ହାତରେ ଫେରିଯାଏ ନା। ଆଜି ଯିଏ ଆସିଛନ୍ତି, ନିଶ୍ଚୟ କିଛି ମନସ୍କାମନା ନେଇ ଆସିଛନ୍ତି। ମନସ୍କାମନା ନେଇ ନ ଆସିଥିଲେ ମଧ୍ୟ ସେ ସମସ୍ତଙ୍କର ମନକୁ ବୁଝିଥାନ୍ତି। ସେ ବଡ଼ଦାଣ୍ଡରେ ପ୍ରବେଶ କରୁ କରୁ ଦେହରେ ଶିହରଣ ଜାଗ୍ରତ ହେଉଛି, ଯେଭଳି ହୋଇଥିଲା କୋରାପୁଟର ସାଗର ଶ୍ରୀକ୍ଷେତ୍ରରେ ଯେଉଁ କମଳୁ ଜାନି, ଯିଏକି ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ଛେରା ପହଁରା, ଯାହାଦ୍ୱାରା ନିଜର ପରିବାର ହୋଇଉଠିବ ସୁଖମୟ, ନିଜର ପାରିବାରିକ ଜୀବନ ହୋଇଉଠିବ ଶାନ୍ତିମୟ। ସଂସାରର ସବୁ ଝାମେଲାକୁ, ସବୁ ଜଞ୍ଜାଳକୁ ଆଜି ପଛରେ ପକାଇ ଦେଇ ଭକ୍ତମାନେ ଛୁଟି ଆସିଛନ୍ତି ଉମରକୋଟର ବଡ଼ଦାଣ୍ଡକୁ, ସେଇ ଚକା ଆଖିକୁ ରଥ ଉପରେ ଦର୍ଶନ କରିବା ପାଇଁ। କେହି ଆସି ତା ପାଖରୁ ଖାଲି ହାତରେ ଫେରିଯାଏ ନା। ଆଜି ଯିଏ ଆସିଛନ୍ତି, ନିଶ୍ଚୟ କିଛି ମନସ୍କାମନା ନେଇ ଆସିଛନ୍ତି। ମନସ୍କାମନା ନେଇ ନ ଆସିଥିଲେ ମଧ୍ୟ ସେ ସମସ୍ତଙ୍କର ମନକୁ ବୁଝିଥାନ୍ତି। ସେ ବଡ଼ଦାଣ୍ଡରେ ପ୍ରବେଶ କରୁ କରୁ ଦେହରେ ଶିହରଣ ଜାଗ୍ରତ ହେଉଛି, ଯେଭଳି ହୋଇଥିଲା କୋରାପୁଟର ସାଗର ଶ୍ରୀକ୍ଷେତ୍ରରେ ଯେଉଁ କମଳୁ ଜାନି, ଯିଏକି ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ଛେରା ପହଁରା।